You, thank you so much. ଏବେ ଫାଇନାଲି ସବୁ ପରଫର୍ମାନ୍ସେସ୍ ହେଇଯାଇଛି, ସୋ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଡିନର ପାଇଁ ଆସନ୍ତୁ। Thank you.
ଗୋଟେ ମିନିଟ୍ ଟ୍ୱିଙ୍କଲ, ସବୁ ପରଫର୍ମାନ୍ସ ଏପର୍ଯ୍ୟନ୍ତ ସରିନି। ସବୁ ପରଫର୍ମାନ୍ସ ଏପର୍ଯ୍ୟନ୍ତ ସରିନି। ସେ ହେଉଛନ୍ତି ଏ ପରିବାରର ଜଣେ ଇମ୍ପୋର୍ଟାଣ୍ଟ ଲୋକ, ଆଉ ତାଙ୍କ ପରଫର୍ମାନ୍ସ ହେବା ତ ନିହାତି ଦରକାର। ସେମାନେ ହେଲେ Jay and Sonia.
Oh my God, madam, sir ନାଚିବେ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ସମସ୍ତେ ତାଙ୍କ ଦି ଜଣଙ୍କୁ ତାଳି ମାରି ସ୍ୱାଗତ କରନ୍ତୁ।
ଏକ୍ସକ୍ୟୁଜ୍ ମି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ମୁଁ ଟିକେ ଆସୁଛି।
ଲାଗୁଛି ଜୟଙ୍କୁ ମୋର ଏ କଥା ପସନ୍ଦ ଆସିଲାନି ବୋଧହୁଏ, ସେଥିପାଇଁ ସେଇଠୁ ବାହାନା କରି ଚାଲିଗଲେ।
Excuse me.
Jay.
Please ଭାଇ, ମୋତେ ତମେ ରିକ୍ୱେଷ୍ଟ କରନି, ମୁଁ ଏଠି ନାଚିବା ପାଇଁ ଚାହୁଁନି। ମୁଁ ତ ଫଙ୍କସନ୍ରେ କେବଳ ଏଇଥିପାଇଁ ଅଛି ଯେ ମୋ ଫ୍ୟାମିଲିକୁ ଅନ୍ୟମାନଙ୍କ ଆଗରେ ବଦନାମ ନ ହେବାକୁ ପଡ଼େ ଆଉ ମାଆଙ୍କୁ ଅନ୍ୟମାନଙ୍କ ଆଗରେ ଅପମାନ ଫିଲ୍ ନ ହଉ। ମୋର ଏ ବାହାଘର ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ମୁଁ ବିଲକୁଲ ବି ଚାହେଁନି କି ନନ୍ଦିନୀ ତମକୁ ବାହା ହେଇ ଏ ଘରକୁ ବୋହୂ ହେଇକି ଆସନ୍ତୁ।
ଠିକ୍ ଅଛି, ତୁ ଭାବ ଯେ ଏଠି ନନ୍ଦିନୀ ନୁହଁ, ନନ୍ଦିତା ଆନାଉନ୍ସ କରୁଛନ୍ତି। ୟା ପରେ ମୋର ଆଉ କିଛି କହିବାର ନାହିଁ, ଯାହା ତୁ ଠିକ୍ ଭାବିବୁ।
ମୋତେ ଲାଗୁଛି ଜୟ ଏବେ ନିଶ୍ଚୟ ଆସିବ, ନହେଲେ ଲୋକେ ତମ କଥା ଭାବି ହସିବେ।
ହଁ ମମ୍, ମୁଁ ଯଦି ଡ୍ୟାନ୍ସ ନ କରିବି ତାହେଲେ ମୋ ହାତରେ ମେହେନ୍ଦି କେମିତି ଲାଗିବ?
ଭାଗ୍ୟ ତ ତୋର ଖରାପ ସୋନିଆ, କାରଣ କୋଉଠି ରାଗିବା ଦରକାର କୋଉଠି ରାଗିବା ଦରକାର ନାହିଁ ସେ କଥା ତୋ ସ୍ୱାମୀକୁ ଜଣା ନାହିଁ।
ଜୟ, ଆମେ କ'ଣ ଡ୍ୟାନ୍ସ କରିବା?
ହଁ, କେବଳ ଏଥିପାଇଁ ଯେ ମାଆଙ୍କୁ କିଛି ଇନସଲ୍ଟିଂ ଫିଲ୍ ନ ହଉ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।